ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଝିଲିକି ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ତ ଫ୍ରେଣ୍ଡସ୍, ତାଙ୍କ ବିବାହର ଏତେ ଶୀଘ୍ର ହୋଇଥିଲା ଯେ ସେ କେଉଁ ହିରୋ ବା ହିରୋଇନ୍ମାନଙ୍କୁ ତାଙ୍କ ବାହାଘରକୁ ଡାକିନଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କ ଘରକୁ ବା ତାଙ୍କ ଶାଶୁ ଘରକୁ ସମସ୍ତ ହିରୋ ହିରୋଇନ୍ ମାନେ ଯାଇଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ, କେଉଁ କେଉଁ ହିରୋ ହିରୋଇନ୍ ମାନେ ଝିଲିକିଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି ଏ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଝିଲିକି ଭଟ୍ଟାଚାର୍ଯ୍ୟଙ୍କର ବାହାଘର ହୋଇଥିଲା। ଆଉ ଏହି ବାହାଘରରେ ତାଙ୍କର କେଉଁ ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ସେ ତାଙ୍କ ବାହାଘରକୁ ଡାକିନଥିଲେ। ଆଉ ଏହାର କାରଣରେ ସେ କହିଥିଲେ କି ମୋ ବାପାଙ୍କ ଦେହ ଖରାପ ଥିଲା, ତେଣୁକରି ମୁଁ ଏ ବାହାଘରଟି ଏତେ ଜାକଜମକରେ କରିବା ପାଇଁ ଚାହିଁନଥିଲି। ଆଉ ଆଗାମୀ ଦିନମାନଙ୍କରେ ମୁଁ ଓଲିଉଡ଼ର ସମସ୍ତ ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଗ୍ରାଣ୍ଡ ପାର୍ଟି ଦେବି। କିନ୍ତୁ ଲକଡାଉନ୍ ଯୋଗୁଁ ତାଙ୍କର ଏହି ପାର୍ଟିଟି ରହିଯାଇଛି। ତ ସେଥିପାଇଁ ଗତ ଦିନମାନଙ୍କରେ ସମସ୍ତ ଓଲିଉଡ଼ର କଳାକାରମାନେ ଝିଲିକିଙ୍କ ଘରେ ପହଞ୍ଚିଥିଲେ ଆଉ ଝିଲିକିଙ୍କ ସହ ସମସ୍ତେ ନିଜ ନିଜ ଫଟୋ ଉଠାଇ ନିଜ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ ଆଉ ତାଙ୍କ ବାହାଘର ପାଇଁ ତାଙ୍କୁ ଶୁଭକାମନା ଜଣାଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକି ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଆଉ ଝିଲିକି ଭଟ୍ଟାଚାର୍ଯ୍ୟଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।